କାମ ମାଗିଲେ ଦାଦନ ଶ୍ରମିକ। ତାଲା ବନ୍ଦ ଯୋଗୁଁ କାମଧନ୍ଦା ହରାଇ ଗାଁକୁ ଫେରିଥିବା ପ୍ରବାସୀ ଶ୍ରମିକମାନେ ସରକାରଙ୍କୁ କାମ ମାଗିଛନ୍ତି। ସେମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହୋଇ ଗାଁକୁ ଫେରିଛନ୍ତି, ଆଉ ବାହାରକୁ ଯିବାକୁ ଚାହୁଁନାହାନ୍ତି, କିନ୍ତୁ ପରିବାର ଚଳାଇବା ପାଇଁ ସେମାନଙ୍କୁ କାମ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଜୀବନ ବଞ୍ଚିଲା, ଏବେ ଜୀବିକା ଚିନ୍ତା। କର୍ମସଂସ୍ଥାନ ଯୋଗାଇ ଦେବାକୁ ଦାବି କଲେ ସୁରତ ଫେରନ୍ତା। ମହାମାରୀ କବଳରୁ ଜୀବନ ବଞ୍ଚାଇ ଘରକୁ ଫେରିଆସିଥିବା ପ୍ରବାସୀଙ୍କୁ ଘାରିଛି ପେଟ ପାଟଣା ଚିନ୍ତା। ଏ ହେଉଛନ୍ତି ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଗୋଳନ୍ଥରା ଗାଁର ଜଗତଗୁରୁ ପ୍ରଧାନ। 20 ବର୍ଷ ଧରି ଗୁଜୁରାଟର ମିନି ଓଡ଼ିଶା କୁହାଯାଉଥିବା ସୁରତର ଏକ ହୀରା କାରଖାନାରେ କାମ କରି ପରିବାର ପୋଷୁଥିଲେ। ସୁରତରେ କରୋନା କାୟା ମେଲିବାରୁ କାରଖାନା ବନ୍ଦ ହୋଇଯିବା ପରେ ଘରକୁ ଫେରି ଆସିଛନ୍ତି ଜଗତଗୁରୁଙ୍କ ଭଳି ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ। 3 ମାସ ଘରେ ବସି ପାଖରେ ଥିବା ସବୁ ଅର୍ଥ ଖର୍ଚ୍ଚ ହୋଇଯିବା ପରେ ଏବେ ପ୍ରବାସୀଙ୍କୁ ଘାରିଛି ରୋଜଗାର ଚିନ୍ତା। ଭୂତାଣୁ ଭୟରେ ସୁରତ ଫେରିବା ପାଇଁ ଚାହୁଁନଥିବା ପ୍ରବାସୀ ଶ୍ରମିକମାନେ ରାଜ୍ୟ ଭିତରେ କାମ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଆଗକୁ ଯଦି ଏଇ ଯଦି ଆମ ଓଡ଼ିଶା ଯଦି କ'ଣ କାମ କ'ଣ ଯଦି ମିଳେ, ତାପରେ ଯିବାକୁ ପଡ଼ିବ। ଯଦି କିଛି ନାହିଁ ବୋଲେ ଯିବାକୁ ପଡ଼ିବ ଆଜ୍ଞା।
ଆପଣ ଯେଉଁ କାମ ଜାଣିଛନ୍ତି, ସେ କାମ ତ ଏଠି ନାହିଁ ଇଏର ନା ଅଲଗା କ'ଣ ଦେଖିବେ?
ଦେଖୁଛି, ଆଗକୁ ଯଦି କିଛି ନାହିଁ ବୋଲେ ଆଉ କ'ଣ କରିବା।
ଲକଡାଉନ ଯେତେବେଳେ ହେଲା, 2 ମାସ ପର୍ଯ୍ୟନ୍ତ ଖାଇବା ପିଇବା ସବୁ ଅସୁବିଧା। ସେଠି କାମ ବନ୍ଦ, ଖାଇବା ପିଇବା ସବୁ ଅସୁବିଧା। ଏଠି ଘରୁ ନିଜେ ପଇସା ମଗେଇ ନିଜେ ଖାଇକି ରହୁଥିଲୁ। ସେଠି ସରକାର ବି ଆମକୁ କିଛି ସାହାଯ୍ୟ କରୁନାହାନ୍ତି।
କିଛି ନାହିଁ। ଇଣ୍ଡିଆ ସେ ତ ଇଏ ହେଉଛି, ସେମାନେ ତ କୌଣସି ରିକ୍ସ ନେଉନାହାନ୍ତି। ଯାଇରି କ'ଣ ଫାଇଦା? ତାଙ୍କେ ଏ ଯେଉଁ ଲକଡାଉନ ହେଲା, ତାଙ୍କେ କୌଣସି ରିକ୍ସ ନେଲେନି। ଆଉ ଆଗକୁ କ'ଣ ହେଇପାରିବ ନ ହେଇପାରିବ କିଏ ଜାଣିଛନ୍ତି? ଏଇଠି ଆମକୁ କାମ ଧାମ ଦେଲେ ଭଲ ହେଇଥାନ୍ତା।
ଗଞ୍ଜାମ ଜିଲ୍ଲାର ହଜାର ହଜାର ଶ୍ରମିକ ସୁରତର ବିଭିନ୍ନ କଳକାରଖାନାରେ କାମ କରନ୍ତି। ଏମାନଙ୍କ ଶ୍ରମଦାନରେ କାରଖାନାର ଅଭିବୃଦ୍ଧି ହୁଏ ଆଉ ମାଲିକଙ୍କ ବ୍ୟାଙ୍କ ବାଲାନ୍ସ ବଢ଼େ। ହେଲେ କରୋନା କାଳରେ ଅଲୋଡ଼ା ହୋଇପଡ଼ିଥିଲେ ଶ୍ରମିକମାନେ। ସୁରତରୁ କାମ ଛାଡ଼ି ଭିଟାମାଟିକୁ ଫେରିଥିବା ପୋଲସରାର ପ୍ରବାସୀ ଶ୍ରମିକ ଆଉ ପୂର୍ବ କର୍ମସଂସ୍ଥାନକୁ ଫେରିବା ପାଇଁ ଚାହୁଁନାହାନ୍ତି। ହେଲେ ଏମାନଙ୍କୁ କାରଖାନାକୁ ଫେରାଇ ନେବା ପାଇଁ ପ୍ରବାସୀ ଓଡ଼ିଆଙ୍କର 18 ଜଣିଆ ପ୍ରତିନିଧି ଦଳ ଗଞ୍ଜାମ ଆସିଛନ୍ତି। ପ୍ରବାସୀଙ୍କୁ ଭେଟି କର୍ମକ୍ଷେତ୍ରକୁ ଫେରିଯିବା ପାଇଁ ବୁଝାଇଛନ୍ତି। ହେଲେ କାମକୁ ଫେରିବା ଆଗରୁ ଉଭୟ ଗୁଜୁରାଟ ଓ ଓଡ଼ିଶା ସରକାରଙ୍କ ପାଖରେ କିଛି ସର୍ତ୍ତ ରଖିଛନ୍ତି ପ୍ରବାସୀ।
ଆମକୁ ଯେଉଁ ହକରାଜ ସର୍ଭିସ ବୋନସ୍ ଯାହା କିଛି ମିଳିବା କଥା, ସେ କିଛି ମିଳୁନି। କିନ୍ତୁ ମାଲିକମାନେ ଆମକୁ କୌଣସି ଏମିତି ସହଯୋଗ କରୁନାହାନ୍ତି। ସେମାନଙ୍କର ସୁବିଧା ସେମାନେ ଦେଖୁଛନ୍ତି, ଆମକୁ ସେ ସୁବିଧା କିଛି ଦେଉନାହାନ୍ତି। ଆମର ନିଜ ଲୋକ ଭାବିକିରି ସେମାନେ ଆମ ଦ୍ୱାରା କାମ କରୁଛନ୍ତି, ସେମାନେ ବଡ଼ ଲୋକ ହେଉଛନ୍ତି, କିନ୍ତୁ ଆମକୁ ସେ ସୁବିଧା କିଛି ମିଳୁନି। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଦାବି ରଖୁଛୁ, ଆମକୁ କିଛି ଯଦି କାମ ଦିଅନ୍ତେ ଓଡ଼ିଶାରେ, ହେଲେ ଆମେ ବାହାର ରାଜ୍ୟକୁ ଯାଇନଥାନ୍ତୁ, ଆମେ ଓଡ଼ିଶାରେ କାମ କରିଥାନ୍ତୁ।
ରାଜ୍ୟ ସରକାର ଆମ ପାଇଁ ଓଡ଼ିଶାରେ କିଛି ସହଯୋଗ କରିଥାନ୍ତେ ଆମ ପାଇଁ କାମ ପାଇଁ, ତ ଆମେ ବହୁତ ଖୁସି ହେଇଥାନ୍ତୁ। ଆମେ ଗାଁ ଛାଡ଼ିକି ଯାଉଛୁ ବାହାରେ କାମ କରିବାକୁ, ଆମକୁ କିଛି ଖୁସି ମିଳୁନି। ସେଇଠି ଯେଉଁ 400 ଟଙ୍କା କମଉଛୁ, ସେଇଠି 200 ଟଙ୍କା ରହିଯାଉଛି, ଆଉ 200 ଟଙ୍କା ଆମେ ଘରକୁ ପଠାଉଛୁ। ସେ 200 ଟଙ୍କା ଆମର କିଛି ବଞ୍ଚୁନି ସେଇଠି।
ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ କରିବା, କାରଖାନାରେ ଅନ୍ୟ କର୍ମଚାରୀଙ୍କ ଭଳି ଶ୍ରମିକଙ୍କୁ ଛୁଟି ଦେବା, ଶ୍ରମିକଙ୍କୁ ବୀମାଭୁକ୍ତ କରିବା ସହ ଇପିଏଫ୍ ଲାଗୁ କରିବା। ସେପଟେ ପ୍ରବାସୀଙ୍କ ପରିବାର ଲୋକ ଅନୁରୋଧ କରିଛନ୍ତି, ରାଜ୍ୟରେ କାମ ମିଳିଲେ ଶ୍ରମିକମାନେ ଘର ଲୋକଙ୍କ ପାଖରେ ରହି କାମ କରନ୍ତେ। ପୋଲସରାରୁ ଅତ୍ରି ପଟ୍ଟନାୟକ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।